ବୁଡ଼ା ସାପ କଲର ବି ମାଛଟା ଦେଖାଯାଉଛି। ବ୍ଲାକ୍ ଚାଉଳ, ଏଇଟା ହେଲ୍ଥ ପାଇଁ ଭଲ ବହୁତ। ତରଭୁଜ, ଏଠି ପାପାୟା, ଗୋଲ ଗୋଲ ବାଇଣପଲ୍ଲୀ ଆମ୍ବ, ମିଠା ହେଇଥିବ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କାଲିର ମ୍ୟାଚ୍ କିଏ କିଏ ଦେଖିଥିବ କହିବେ କମେଣ୍ଟ ବକ୍ସରେ, କେମିତି ପୁରା ଏକ୍ସାଇଟମେଣ୍ଟ ମ୍ୟାଚ୍ ଥିଲା। ତ ହାର୍ଦ୍ଦିକ ପାଣ୍ଡ୍ୟାର ଯେଉଁ ଓଭର, ଲାଷ୍ଟ ଓଭର ଫାଷ୍ଟ ବଲ୍ ରାୟର ଭାଇ କ୍ୟାଚଟା ପୁରା ଅନବିଲିଭେବଲ୍ କ୍ୟାଚ୍। ଏଇ ଦୁଇଟା ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା ମ୍ୟାଚ୍ ଜିତେଇବାର। ବର୍ତ୍ତମାନ ଆମେ ଯାଉଛୁ ଭାଇ, ସଣ୍ଡେ ଆଜି ତ ଟିକେ ନନଭେଜ୍ ଆଣିବା। ଏପଟେ ବିକି ବାହାରିଲେ, ଗାଡ଼ି ଧରିକିରି ବାହାରି ପଡ଼ିଲେଣି ଅଲରେଡ଼ି। ଆଉ ଏପଟେ ବିକି ବାହାରିବେ। ତ ବିକି ମୁଁ ୱେଟ୍ କରୁଛି, ବିକିର ଗାଡ଼ିରେ ବସିବା। ବିଦ୍ୟା ଭାଇ ବି ଯିବା, ଦୁଇ ଜଣ ମିଶିକିରି ଯିବା। ପୁରା ଏକ୍ସାଇଟମେଣ୍ଟ ଖେଳ ହବ। 2 ଦିନ ହେଲା ପୁରା ପ୍ରବଳ ମାତ୍ରାରେ ଖରା, ଆଜି ଟିକେ କ୍ଲାଉଡି ମୌସମ ଦେଖନ୍ତୁ। ମେଘ କ୍ଲାଉଡି ମୌସମ ଅଛି। ଏଇ ମୌସମରେ ରାଇଡିଂ ମାରିବା ପୁରା ଏକ୍ସପିରିଏନ୍ସ ଅଲଗା। ବିଦ୍ୟା ପୁରା ଆଜି ଗ୍ଲାଡ୍ ଅଛନ୍ତି, ଖୁସି ଅଛନ୍ତି। କୋଉ ରିଜନ୍ କି ଜଣା ପଡୁନି, ପଚାରିଲେ ଜଣା ପଡିବ ଯେ କୋଉ କାରଣରୁ ଖୁସି ଅଛନ୍ତି। ମାଛ ଖାଇବେ ବୋଲି ଆଜି ଖୁସି। ସଣ୍ଡେ, ସେଥିପାଇଁ ଆଜି ପୁରା କ୍ରିକେଟ ମ୍ୟାଚ୍ ଚାଲିଛି ପିଲାମାନଙ୍କର। ଗୋଟେ ଗାଡ଼ି ଫାଡ଼ି ପାର୍କିଂରେ ଭାଇ ଖେଳ ଲଗେଇଛନ୍ତି। ଆଜି ପୁରା ଫୁଲ୍ ଏନ୍ଜୟମେଣ୍ଟ, କ୍ଲାଉଡି ୱେଦର। ଡୁଙ୍ଗା ଛତନ ଆସିଛୁ ମାଛ ନେବା ପାଇଁ। ଏପଟେ ଦେଖିପାରୁଥିବେ ମାଛ ମାର୍କେଟ। ତ ସେତେଟା ବଡ଼ ନାହିଁ, ଗୋଟେ ଦୁଇଟା ଦୋକାନ ପଡ଼ିଛି। ତାର ପଟେ ଗୋଟେ ଦୁଇଟା ଦୋକାନ ପଡ଼ିଛି। ଆଉ ଏପଟେ ଦେଖାଯାଉଛି ମାଛ, ଯେ କେଉଁ ମାଛଟା ନେବା ବୋଲି। ଏପଟେ ଦେଖନ୍ତୁ, ଏଇଟା ସମୁଦ୍ର ମାଛ ପରି କ'ଣ ଦେଖାଯାଉଛି। ଇଏ କ'ଣ ଚିଙ୍ଗୁଡ଼ି ଅଛି ଆଉ ରେଡ୍ କଲର୍ କ'ଣ ମାଛଟି ଅଛି। ଏପଟେ ଦେଖନ୍ତୁ ଭାଇ, କାତି, ଅଲଗା ଟାଇପ୍ର କାତି ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ, ଅଲଗା ଟାଇପ୍ର କାତିରେ କାଟୁଛନ୍ତି ମାନେ। ଏ ଭାଇ ଛୋଟ ସାଇଜ୍ ମାଛ, ସେଇ ଆରେ ପଟେ ଥିଲା ବଡ଼ ବଡ଼ ମାଛ। ଏପଟେ ଦେଖନ୍ତୁ ବଡ଼ ମାଛ, ଏଟା କେତେ ବଡ଼ ବଡ଼ ମାଛ। ଏଇଟା 5 କେଜି 10 କେଜି ମାଛ ହବ ଗୋଟେ ଗୋଟେ ମାଛ। ସେଗୁଡ଼ା ଛୋଟ ମାଛ ନିଆ ହେଲା ଭାଇ, ଏତେ ଖାଇବାନି ଆମେ। ଇଏ ଦେଖନ୍ତୁ, ଇଏ ଅଲଗା ଟାଇପ୍ର ମାଛ ଗୋଟେ ଅଛି। ତ ଏଇଟା କାଟେଇ ନିଆ ହବ। ଏଇଟା ସିଲେକ୍ସନ୍ କରାହେଇଛି, ଏଇଟା ଓଜନ କରାହବ କେତେ ହବ। ଏଇଟା ବୁଡ଼ା ସାପ କଲର ମାଛଟା ଦେଖାଯାଉଛି। ଆଉ ଦେଖନ୍ତୁ ତାର କଟିଂ ଦେଖନ୍ତୁ। ପଟ ସାଇଡ୍ରେ ବିଦ୍ୟା ଭାଇ ମାଛ କିଣୁଛନ୍ତି। ଏପଟ ସାଇଡ୍କୁ ଆମେ ଆସିଛୁ ଆମ୍ବ ନେବା ପାଇଁ। ଏପଟେ କହୁଛି 70 ଟଙ୍କା, ଇଏ 50 ଟଙ୍କା, ଇଏ 40, ଇଏ 40, ଇଏ 50। ଅମ୍ବେଦୁ ମାନେ 50 ଆଉ 40 କି କ'ଣ କହୁଛନ୍ତି ମୁଁ ଜାଣିନି। ବର୍ତ୍ତମାନ ଆମର ଗୋଟେ କେଜିଟେ ଓଜନ ହେଇଯାଇଛି ପୁରା। ଦେଖନ୍ତୁ ଆମ୍ବ ଭାଇ, ହଳଦିଆ ପୁରା ଟସ୍ ଟସ୍ ଆମ୍ବ, ମିଠା। କିଛି ମିଷ୍ଟେକ୍ ହେଇଯାଇଛି। ରୋହିତ ଅଲରେଡ଼ି ପେ କରିଥିଲା ମାଛ, କିନ୍ତୁ ବିଦ୍ୟା ଭାଇ ଜାଣିନଥିଲେ, ପୁଣି ଥରେ ପେ କରିଦେଲେ। ତ ରିଟର୍ନ ଆସିଲେ ପୁଣି ଥରେ ରିଟର୍ନ ପଇସା ମାଗିବା ପାଇଁ। ତ ବିଦ୍ୟା ଭାଇ ଯାଉଛନ୍ତି ସେଠି ପଇସା ମାଗିବେ। ରୋହିତର ମୁହଁ ସେଡ୍ ହେଇଯାଇଛି, ପୁରା ମୁଡ୍ ଅଫ୍ ହେଇଯାଇଛି। ତ ଅଲରେଡ଼ି ପେ ହେଇଥିଲା, ପୁଣି ପେ କଲେ ତ ଅଫ୍ ରହିବ ହିଁ ଅଲରେଡ଼ି। ପହଞ୍ଚିସାରିଛୁ ଶିବାନୀ ଷ୍ଟୋର। ଏଠି କିଛି କିରାଣୀ ସାମାନ ନିଆହେବ, ଚାଉଳ, ଡାଲି। ତ ବିଦ୍ୟା ଭାଇ ଯାଇଛନ୍ତି କିଛି ଆଣିବା ପାଇଁ। ଏଠି ଦେଖିବା ଆଉ କ'ଣ ଏକ୍ସଟ୍ରା ସାମାନ ନେବା ହେଲେ ଆବଶ୍ୟକ ପଡ଼ିଲେ ନେବାକୁ ପଡ଼ିବ। ଦେଖନ୍ତୁ କେଉଁ କେଉଁ ସାମାନ ଅଛି। ଇଏ ଦେଖନ୍ତୁ ବ୍ଲାକ୍ ଚାଉଳ, ଏଇଟା ହେଲ୍ଥ ପାଇଁ ଭଲ, ବହୁତ ହେଲ୍ଥଫୁଲ୍। ଇଏ ଦେଖନ୍ତୁ ଭାଇ, ରେଡ୍ ଚାଉଳ, ରେଡ୍ ଚାଉଳ। ଏପଟେ ମାଣ୍ଡିଆ, ବିରି ସବୁ କିଛି ମିଳୁଛି। ଇଏ ମାଣ୍ଡିଆ, ଏ ମାଣ୍ଡିଆ ନା ମାଣ୍ଡିଆ। ଛୋଟ ଛୋଟ କୋଳି ଟାଇପ୍ର ମରିଚ ଦେଖିବାକୁ ମିଳୁଛି, କୋଳି ମରିଚ।
ଏଇଟା ଗୋଟେ ନୂଆ।
ହଁ, ତ ନୂଆ ମଞ୍ଜିଟେ ଦେଖନ୍ତୁ ଫ୍ରେଣ୍ଡସ୍, ଭାଲିଆ ମଞ୍ଜି। ବସ୍ତା ସଂଖ୍ୟାରେ କିଣାଣି ସାମଗ୍ରୀ ଉଠା ହେଇଛି। ତ ଭୋଜି ହେବ, ସମସ୍ତଙ୍କୁ ଇନଭାଇଟେସନ୍ ରହିଲା, ଆସିକିରି ଭୋଜି ଭାତ ଖାଇବେ ଆମର ଏଠି ଆସିକିରି। ତ ମଜାକ ଏଇଟା ହେଉଛି ଦୋକାନ ପାଇଁ ସାମଗ୍ରୀ। ତ ଦୋକାନ ଗୋଟେ ଛୋଟିଆ ଦୋକାନ ଦିଆହେଇଛି, ତ ସେଥିପାଇଁ ସାମଗ୍ରୀ ନିଆହେଇଛି। ତ ଫ୍ରେଣ୍ଡସ୍, ଯେଉଁ ବୋର୍ଡ଼ ଦେଖୁଛନ୍ତି ସାମ୍ନାରେ, ଏଇଟା ହେଉଛି ଭଲ୍ଲମ ସିପକୋଟ ଏରିଆର ବୋର୍ଡ଼। ଏଇଠି ଏଣ୍ଟ୍ରି କରନ୍ତି ସବୁ କିଛି ଗାଡ଼ି, ଇଣ୍ଡଷ୍ଟ୍ରିଆଲ ଏରିଆକୁ ସବୁ କିଛି ଗାଡ଼ି ଯିବା ପାଇଁ ଏଠୁ ହିଁ ଏଣ୍ଟ୍ରି ହୁଏ, ଆଇଜି ବି ହୁଏ। ଆର ପଟକୁ ଆମେ ଯିବା, ଦେଖିପାରୁଥିବେ ଆର ପଟେ ଟ୍ରାଫିକ୍ ଏଠି ମସ୍ତ ପୁରା ପ୍ରବଳ ରହୁଛି। ଆଉ ଯେଉଁ ଟ୍ରାଫିକ୍ ରହୁଛି, ଆକ୍ସିଡେଣ୍ଟ ବି ଜବରଦସ୍ତ ହେଉଛି ଏଠି। ବର୍ତ୍ତମାନ ଆସୁ ଟେଷ୍ଟି ରିଲାକ୍ସ ରେଷ୍ଟୁରାଣ୍ଟ। ଇଏ ଦେଖନ୍ତୁ ଲେଖା ହେଇଛି। ଏଠି କିଛି ଫ୍ରେଶନେସ୍ କରିବା, ଫ୍ରେଶନେସ୍ ନେବା ଆଉ ଟିଫିନ୍ କରିବା। ଏପଟେ ଯାଜପୁରର ଭାଇ ଆସନ୍ତି। ହ୍ୱାଇଟ୍ ବୋର୍ଡ଼ରେ ଭେଜିଟେବଲ୍, ରୋଲ୍ସ, ଚିକେନ୍ ସବୁ କିଛି, କିନ୍ତୁ ମିଟିଗଲାଣି। ଏଠି ଦେଖନ୍ତୁ ତରଭୁଜ, ଯେଉଁ ଜୁସ୍ ଭାଇ ଚୁଜ୍ କରିବେ ସେଇଟା ମିଳିବ। ତରଭୁଜ, ଏଠି ପାପାୟା, ଏଠି ସବୁ ମ୍ୟାଙ୍ଗୋ, ଯେଉଁ ଜୁସ୍ କରିବେ ମିଳିବ। ବହୁତ ଦିନ ପରେ ସମୋସା ଖାଇବା ମିଳିଲା। ଏଠି ଦେଖନ୍ତୁ ସମୋସା ଖାଇବା ଆମେ, ସମୋସା, ଏଠି ଚଟଣି ଖାଇବା। ଆଉ ଏସବୁ ଜିନିଷ ଖାଇ ଖାଇ, ଖଟା ଜିନିଷ ଖାଇବା ବୋର୍ ଲାଗିଲାଣି ମୋତେ। ଜୁସ୍ ବି ପିଇବି ଭାଇ, ବୋର୍ ଲାଗିଲାଣି ଏଠି। ଆଉ ଟିକେ ଆଜି ସ୍ନାକ୍ସ ଖାଇବା ମାଗିବା। ସ୍ନାକ୍ସ ସିଙ୍ଗିଡ଼ା ଅଛି, କଦଳୀ ଭାଜି ଅଛି, ଏପଟେ ବଣ୍ଡା ଅଛି, ଏଇଟା କ'ଣ କଟଲେଟ୍ ଗୋଟେ ଅଛି, ବ୍ରେଡ଼୍ ଛଣା ଅଛି। ତ ମୁଁ ଖାଇବି ସିଙ୍ଗିଡ଼ା ଖାଇବି ଆଉ କଦଳୀ ବ୍ରେଡ଼୍ ଖାଇବି। ଏଇଟା ଗୋଟେ ଦିଅ, ଏଇଟା ଗୋଟେ ଦିଅ, ମୁଁ ଖାଇବି ଦୁଇଟା। ବ୍ରେଡ଼୍ ଜଣେ ମାଗିଲେଣି, ମୋତେ ଲାଗୁଛି ସେ ବ୍ରେଡ଼୍ ଖାଇବେ, ବ୍ରେଡ଼୍ ଆଉ ସିଙ୍ଗିଡ଼ା ଖାଇବେ। ତମେ ବ୍ରେଡ଼୍ ସିଙ୍ଗିଡ଼ା ଖାଇବ ନା କ'ଣ? ବ୍ରେଡ଼୍ ସିଙ୍ଗିଡ଼ା ମାଗିଛନ୍ତି ତାଙ୍କେ। ମୋର ଭାଇ ଅଲଗା ଖାଇବା, ମୁଁ ଖାଇବି କଦଳୀ ଖାଇବି ଆଉ ଇଏ ସିଙ୍ଗିଡ଼ା ଖାଇବି। ଟିଫିନ୍ କରିବା। ଏଠି ଦେଖନ୍ତୁ ମୋର ସିଙ୍ଗିଡ଼ା, ଆଉ ଏପଟେ ଭାଇ ଖାଉଛନ୍ତି, ଯାଜପୁର ଭାଇ। ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ସହିତ ଅଛି କିନ୍ତୁ ନାଁ ଜାଣିନି, ବଡ଼ ଅଜବ କଥା। ଏଠି ଫ୍ରଣ୍ଟରେ କିଛି ଭାଇ ବସିଛନ୍ତି ଆମ ସହିତ। ଆଜିର ବ୍ଲଗ୍ ଏଠି ଏଣ୍ଡ ଅପ୍ କରୁଛି। ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। Till then enjoy.